କରବାର୍ ଲାଗି ଭଗବାନ ଅପରଚୁନିଟି ଦେଇଥିସନ୍। ସେଟା ଆଇଦର ମହାପ୍ରଭୁ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ହଉ କିମ୍ବା ମୋ ନିଜର ଜାଗାରେ ହଉ। ତ ଯେତେବେଳେ ଶାବର ଶ୍ରୀକ୍ଷେତ୍ର କଥା କହିଛୁ, ଆମେ କୋରାପୁଟର କଥା କହିଛୁ, ଯେତେବେଳେ ଶ୍ରୀକ୍ଷେତ୍ର କଥା କହିଛୁ, ଯେତେବେଳେ ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ସବୁ ଜାଗାରେ ଯେତେବେଳେ ଅପରଚୁନିଟି ମିଲବା, ମତେ ଲାଗ୍ସି ଏଇଟା ଗୋଟେ ସେବା ହେ, ତ ସେବା କରବାଟା ଜରୁରୀ ହେ। ଆଉ ଯେତେବେଳେ ନିଜର ମାଟିରେ ମୁଇଁ ସବୁବେଳେ ନୂଆଖାଇ ସେଲିବ୍ରେଟ କରିଛେ, ପୁଷ୍ପନି ସେଲିବ୍ରେଟ କରିଛେ, ବଟ୍ ରଥଯାତ୍ରା କେବେ ସେଲିବ୍ରେଟ ନାଇଁ କରିଥାଏ। ତ ଛୋଟ ଥିଲା ବେଲେ ବହୁତ ଟାଇମରେ ଆସିକରି ଦେଖୁଥିଲି, ବଟ୍ ଆଜି ଫର the first time ମୁଁ ଆଜି ସାମିଲ ହେମି। ଆଉ ଯେତିକି ଜନତା ଜନାର୍ଦ୍ଦନ ଅଛନ୍, ତାଙ୍କ ସାଙ୍ଗେ ଲାଇଭ୍ ତାଙ୍କ ସାଙ୍ଗେ ମିଶବା ଲାଗି ଅପରଚୁନିଟି ମିଲବା, ତାଙ୍କ ସାଙ୍ଗେ କଥା ହେବା ଲାଗି।
ଆମର ରଥଯାତ୍ରାରେ ଶୁଭ ସମସ୍ତ ବଲାଙ୍ଗୀରବାସୀ ତଥା ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତେ ଏ ରଥଯାତ୍ରା ମହୋତ୍ସବରେ କରିକି ଠାକୁରଙ୍କ ପାଖରେ ଆମ ବଲାଙ୍ଗୀର କେମିତି ଖୁସିରେ ରହିପାରିବ, ସେମିତି ଅପେକ୍ଷା କରିକି ମୁଁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ। ଗୋପାଳଜୀ ମନ୍ଦିର ଠାନୁ ଆରମ୍ଭ ହଉଛେ। ଆପଣମାନେ ଦେଖିପାରୁଛନ୍ ଏ କୋଉ ପ୍ରକାରର ଭକ୍ତମାନଙ୍କର ଭିଡ଼ ରହିଛେ ପ୍ରଭୁଙ୍କର ଆଶୀର୍ବାଦ ଦେବାର ଲାଗି। ଆଉ ଏଥର ନୂଆ ପ୍ରଭୁ ନୂଆ ରଥରେ ମଧ୍ୟ ଚଢି କରିକି ଯାଉଛନ୍। ମୁଁ ଆଶା କରୁଛେ ବଲାଙ୍ଗୀର ବାସୀ ମାନଙ୍କର ସମସ୍ତଙ୍କର ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହୁ।